ନାଥ।
ହଇ କି ପ୍ରାଣେଶ୍ୱରୀ।
ଯଦି ବି ତୁମେ ଗୋଷ୍ଠକେ ଯିବ, କାହାର ଅଭିଶାପରୁ ମୂର୍ଖ ନପୁଂସକ ଚନ୍ଦ୍ରସେନା ଆକାରରେ ଜନ୍ମ ହେଇଛ, ଏଟା କହିଲେ ତୁମେ ଗୋଷ୍ଠକେ ଯିବ।
ବେଶ। ହଁ। ଏନ୍ତା କରବା।
ଆଗ ସତ୍ୟ ତ୍ରେତ ଯା ଦ୍ୱାପର କଲି ସମାଚାର, ଇ ଭଉଣୀ ତୁମର କିସ ଏହା କର ପ୍ରକାଶ, ଇ ଭଉଣୀ ତୁମର କିସ ମା ଏହା କର ପ୍ରକାଶ। आने से उसी के आए बाहर, जाने से उसी के जाए बाहर, बड़ी मस्तानी है मेरे महबूबा, बड़ी जिंदगानी है मेरे महबूबा। ସତ୍ୟ ତ୍ରେତୟା ଦ୍ୱାପର କଲି ଚାରି ଯୁଗେ କାଁ କାଁ ଅବତାର ହେଇଥିଲ?
ହଁ।
ସେ ଅବତାର ମାନକେ ତୁମର ମା ବୁଆର ନାଁ କାଁ କାଁ ଥିଲା, ତମର ନାଁ କାଁ କାଁ ଥିଲା, ତମର ବହେନର ନାଁ କାଁ କାଁ ଥିଲା, ଏଟା କହିଲେ ଚନ୍ଦ୍ରସେନା ବୋଲି ଚିହ୍ନମୁ, ଖାନା ପିନା ଦେମୁ।
ଆର୍ ନାଇଁ କହି ପାରିଲେ?
ନାଇଁ କହି ପାରିଲେ ଚନ୍ଦ୍ରସେନା ଝୁରି ବଲମୁ ଆର୍ ପୁଡ଼େ ପୁଡ଼େ କରି ଝାଡ଼ମୁ।
ଅବଧାନେ, ଇ ରାଧା ଘରର କଥା ଶୁଣ ଆର୍ ତୋର ମୁହେଁ ତୁଇ ଝାଡ଼ା ବସ।
ଆଗୋ ବନ ଆଡ଼େ ଯିବ, ହେଆଡ଼େ ପଡ଼ିଆ ଅଛେ, ହେନ ବସବ।
ଶୁନି ଆସ, ଯେନ୍ତା କଥା ମାନେ କହୁଛନ୍ ଯେ ଅର୍ଦା ପିଠି ମାଡ଼ ଖାଇଯିବୁ।
କାଁ କଥା କହିଲେ?
ଆରେ ଚାରି ଯୁଗର ଜନ୍ମ କଥା ପଚରାଲେ, ମା ବୁଆର ନା ପଚରାଲେ, ବୁହେନର ନା ପଚରାଲେ, ଆଲୁ ବାଇଗଣ ପାତଲଘଣ୍ଟା ଫୁଲକୋବି କରି କହିଦେବୁ।
ହଁ।
ତମେ କାହାର ଅଭିଶାପରୁ ନପୁଂସକ ହେଇଥିଲ, କିଏ ତମକୁ ଅଭିଶାପ ଦେଇଥିଲା, କେନ୍ ଠାନେ ବୋଲୁଛନ୍।
ହଁ।
ହେନ୍ତା କେଚକେଚା କଥା ଯଦି ବି ଗାଁ ନାଇଁ ଭୁଏ ପାଲି କହେମି, ସବୁ ଚପଲ କହେକେ ଆଜ୍ଞା ମାନେ ମା ବୁହେନ ଠାନୁ ମୋର ଦେହ ଉପରେ ଗୋଦେଇ ଦେବେ, 2 ବରଷ ତ ଘିନବାର କେ ମତେ ନି ପଡ଼ିନ।
ହଁ। ହଁ।
ଶୁନି ଆସ।
ହଁ।
ରାଧା ଘରକେ କହିବ ଯ।
କାଁ ବୋଲି?
ଚନ୍ଦ୍ରସେନା ବାହାରୁ ହିଁ ନପୁଂସକ କଥା ନି ଜାନି ଆଜି କର ଲାଗି ଉଧାର ଦେଇଥ ବଲବ।
ହେନ୍ତା ବୋଲମି?
ନାଇଁ ବୋଇଲେ ପଲାମି ପଛକେ।
ଠିକ ଅଛି। ଆଗୋ ଏ ଚନ୍ଦ୍ରସେନା ବାହାରୁ ପରେ ନାଇଁ ଜାଣି ନପୁଂସକର କଥା।
ଓ ନାଇଁ ଜାଣବାର ଯ ଉଧାର ମାଗି ଆଣିଥିବ ବୋଲୁଛନ୍।
ହୟ ହୟ।
ଯ କହିବ ଯ ମାମୁ।
କାଁ ବୋଲି?
ଆମ ତାପନେକେ କହିବ।
କାଁ ବୋଲି?
ଆଗ ହୁରୁ ହୁରିଆ ଧୁକା ମାରି ଦେଉଛେ, ଗିଡ଼ି ଗିଡ଼ି କରି ମେଘ ଗରଜୁଛେ। ହୁରୁ ହୁରିଆ ଧୁକା ମାରି ଦେଉଛେ, ଗିଡ଼ି ଗିଡ଼ି କରି ମେଘ ଗରଜୁଛେ, ତୁଇ ମୋର ପାହାତି ତୋରା।
ଏ ରାଧା ଖଟ ଗଲୁଛେ ଗୋ ପେନ୍ କେ ଟିକେ ଖସରା।
ମାକୁର ଭେବା।
ଏ ରାଧା ଖଟ ଗଲୁଛେ ଗୋ ପେନ୍ କେ ଟିକେ
ତମେ ଭେବା ବେଲେ ସତେ ଭେବା କାଇଁ ଗୋ?
ତମେ ବେଡି ବୋଲେ ସତ ବେଡି।
ତମେ ଭେବା ନମ୍ବର ୱାନ।
ତମେ ବେଡି ନମ୍ବର 1।
ଆଗ ଭେବା।
ହଁ।
ଆମର ଇ ଭେପାଲି ଆଡେ କାଇଁ ବୋଲଛନ୍ ଜାଣିଛ?
କାଁ ବୋଲଛ?
ଯଦି ପ୍ୟାନ୍ ବର୍ଷିଲା ଘର ଯଦି ଗଲା, ଏ ପିଲେ ପ୍ୟାନ୍ ବର୍ଷିଲା ଘର ଗଲୁଛେ ରେ, ଖଟକେ ଖସର ଜିନିଷ ପତ୍ର ଅଲଗା ଦିଅ ବୋଲଛନ୍।
ହଁ।
ହେ ତୁମର ଦେଗାଁ ବନପଡ଼ା ଆଡେ
ଖଟ ଗଲୁଛେ ଯେ ପେନ୍ ଖସର ବୋଲୁଛେ ମୁଇଁ।
ସତ କଥା କହୁଛ?
ଆର୍ କେ ଅସତ କଥା କହୁଛେ ସଭା ଭିତରେ?
ଆଗ ଯଦି ସତ କଥା କହୁଛ, ଆଜ୍ଞା ମାନେ ବସିଛନ୍, ମା ବହେନ ମାନେ ବସିଛନ୍, ଦେବତା ପୂଜା ଚାଲିଛେ, ଦେବତା ଗୁଡ଼ି ଅଛେ, ମହାପୁରୁ ଅଛନ୍, ଡଣର ମହାପୁରୁ ମହାଦେବ ପୂଜା ଚାଲିଛେ, ସମସ୍ତଙ୍କୁ ସାକ୍ଷୀ ରଖିକିରି କିରୁଆଟେ କର ଖଟ ଗଲସି ବୋଲି।
ହଁ। ହଁ। ହୋଇ। କିରିୟା କଲେ ଯାଇକିରି ବିଶ୍ୱାସ କରବ।
ହଁ, କିରୁଆ କଲେ ଆମେ ସତକର୍ମୀ ଖଟ ଗଲସି ବୋଲି କିରୁଆ କର।
କାଣା କଥାର କଥା କହିନି ଯେ ଗୋ। ଠିକ ଅଛେ। ଇନର ଦେବୀ ଦେବତା କେ ମୁଇଁ ଜୁହାର କରୁଛେ, ମହାପ୍ରଭୁ ମହାଦେବ କେ ଜୁହାର କରୁଛେ, ଡଣର ଦେବୀ ଦେବତା କେ ଜୁହାର କରୁଛେ, ଆମର ଇନେ ଯେତେ ବସିଛନ୍ ଆଜ୍ଞା ମାନଙ୍କୁ ମା ବହେନ ସମସ୍ତଙ୍କୁ ଜୁହାର କରୁଛେ। ଏଗାର ଗତିଆ ପର୍ଜା ୱାର୍ଡ ମେମ୍ବର କେଲା ବାଲା ଠେଲା ବାଲା ଥିଲା ବାଲା ନିଥିଲା ବାଲା ଭୁଜା ବାଲା ଚନା ବାଲା ସମସ୍ତଙ୍କୁ ମୁଇଁ ଜୁହାର କରୁଛେ। ମୁଇଁ ଯଦି ବି ଅସତ କଥା କହୁଥିମି ବୋଇଲେ ଆମର ଢୁଲିଆ ଟୁଣା ମାନେ କିରା ହେବା। ନାଇଁ ଖଟ ଗଲେ ପ୍ରତ୍ୟେକ ଆଜ୍ଞା ଘର ମାନ ଗଲେ ଦୁଇଟା ଚାରିଟା ପାଞ୍ଚଟା 10ଟା ଲେଖାନ୍ ଖଟ ଅଛେ ପଛର।
ହୟ, ସମସ୍ତଙ୍କର ଘରେ ଅଛି।
କୋର ରେ ବି ଖଟ କଥା ହେଇଥିସି, ପ୍ଲାଷ୍ଟିକ ରସିରେ ବି କଥା ହେଇଥିସି, ଏନ୍ତା ଜାଲି ଜାଲି କଣା କଣା ହେଇଥିସି।
ହୟ। ହଁ। ହୟ, ଏନ୍ତା କଣା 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 ଜାଲି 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 ଦେଇଥିସି।
ହେଇଥିସି ନି।
ହଁ।
ବର୍ଷେ କି 6 ମାସ ହଉଥିବା ଗୋଟେ ଛୋଟ ଛୁଆଟେ ତାହାକେ ଶୁଏଇ ଦିଆ ଗଲା ଖଟେ।
ହଁ।
ହଇ ହଇ।
ହେ ଛୁଆ ତ ଉଠି କରି କେନ୍ ବନ୍ଦ କଟାକେ ଏକ କି ଦୁଇ ଯାଇ ନି ପାରେ।
ନି ପାରେ, ନି ପାରେ, ନି ପାରେ।
ଯାଇ ପାରବା? ମନେ କର ହେ ଛୁଆ ଖଟେ ଶୋଇ କରି ଏକ କରି ଦେଲା, ହେ ଖଟ ଗଲବା ନା ସବୁ ପେନ୍ କେ ଛେକେ ଦେବା ୱାଟର ପ୍ରୁଫ ଖଟକେ?
ହଁ। ମା ଗୋ, ବୁଝା ବୁଝଉଛ ଗୋ। ଆଗ ହୁରୁ ହୁରିଆ ଦୁକା ମାରି ଦେଉଛେ, ଗିଡ଼ି ଗିଡ଼ି କରି ମେଘ ଗରଜୁଛେ, ତୁଇ ମୋର ପାହାତି ତୋରା। ଏ ରଙ୍ଗ ପାଇନ୍ ଗଲୁଛେ ରେ ଖଟକେ ଘାଏ ଖସରା, ଏ ରଙ୍ଗ ପାଇନ୍ ଗଲୁଛେ ମା ଖଟକେ ଘାଏ ଖସରା।
ଜଲ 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 ହେଇକିରି ଖେଲୁଥିସନ୍।
ନି ଖେଲୁ ତ।
ମୋର ଗୋ।
ଏ ବକେରେ ହିସଲିଆନ ମେହାଜି ଯେ ଦେଖ। ଆରେ ନିଜର ଭାଇ ଦଦା ସାଙ୍ଗେ ନିଜର ନାନୀ ବୁହେ ଖଟେ ପିଠା ଗୁଟେ ଖଟେ ବସା ଉଠା ନି କର।
ହଁ।
ହେଁ?
ହଁ।
କଥାବାର୍ତ୍ତା ଭାଇ ବହେନ କଥାବାର୍ତ୍ତା ନି ହନ୍।
ହଁ।
ଦଦାର ସାଇକେଲ ପଜାରେ ବସି କରି ବୁହେନ ସ୍କୁଲ କେ ପାଠ ପଢି ନି ଯା।
ଏ ମା, ଦଦାର ସାଇକେଲ ପଛାଡ଼େ ତାର ବହେନ ବସିକରି ସ୍କୁଲ କେ ପାଠ ପଢି ଯିବା ଯେ ଗଲା ବେଲେ ଲୋକମାନେ ଦେଖରେ ତାର ମାଝି କେ ନଉଛିନି ବୋଲନ୍।
ତାର ମେହାଜି ବୋଲ ଦେବେ।
ମାଝି ନି ବୋଲନ୍।
ମେହାଜି ବୋଲ ଦେବେ।
ମାଝି ନି ବୋଲନ୍।
ସ୍କୁଲ ଡ୍ରେସ ନି ପିନ୍ଧିଥାନ୍। ଗାଁର ପିଲା ଗାଁ ଟୁକେଲ ନେ କଥା ନି ହୁଏ। ଇ ଘରର କୁକୁରା ଘରକେ ନି ଢୁକେ।
ହଁ।
କେଡ଼େ ହିସଲିଆନ ମେହାଜି ଯେ ଦେଖ। ଶୁନ ଗୋ ରାଧେ ଶୁନ। ଆରେ ଯାର ମନ ଜାନନେ ରସେ ମଲି ଫୁଲ ଫୁଲ ତାହାକେ ବାସେ। ମନ ମୋହନି ମନ କାଁ ଜାନେ ଭାଇ ବହନି 10 5 15 ପଲ୍ଲା ଜହରା ଜୁଗାର କର ମତେ ଆର ମୋର ବହେନ କେ ମ୍ୟାରେଜ କର।
ହଁ। ଏ ନାମ ତୁମର ଚନ୍ଦ୍ରସେନା ଗୋପପୁରେ ଘର ତୁମର ଗାଚୋରା କାରବାର।
ନମସ୍କାର ଗୋ ସତୀଘାଟ ରାଧା। ତମେ ତ ଖାଲି ଡର ନାଚୁଛ ଆର ଥୁତନାଟେ ଧରିଛ ନ।
କାଇଁ ହେଲା ଯେ?
ଯାହା ହେବା ତୁଣେ ତାହା କହିବ।
ହଁ, କାଇଁ ମନି ଯେ?
ଆଗ କାଁ ବୋଇଲ?
କାଇଁ ମନି?
ଏ ରଙ୍ଗ ରଙ୍ଗ ପେନ୍ ଗଲୁ ଯେ ଖଟ ଖସରା ବୋଇଲ କି ନି?
ହଁ।
ହେନ୍ତା ବୋଇଲ?
ହଁ, କାଇଁ ମନି?
ଆଜ୍ଞା ମାନେ ସମସ୍ତେ ମା ବହେନ ମାନେ ହସି ଦେଲେ ବନ୍ଦପୁଡ଼ିଆ କେ ରଙ୍ଗ ବଦଲେ ବୋଲେ ହା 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 କରିଦେଲେ।
ଓଏ ଗୋ, ରଙ୍ଗ କେ ରଙ୍ଗ ବନି ଯେ ଆଜ୍ଞା ମାନେ ମା ବହେନ ମାନେ ହସି ଦେଲେ କାଁ ଅନ୍ୟାଟେ ହେଲା?
ଦେଖ ହେନ୍ତା ହସି ନି ହସବାର କଥା। ସାନ ହୁଏ ସୁରୁ ହୁଏ ମୁଇଁ ବି ମନୁଷ୍ୟ ଜନ୍ମଟେ ପେଇଛେ।
ହଁ।
ହେଁ?
ଯେ ହସି ମାନେ ବି ଅଲଗା ଅଛି।
ଅଛି ନି?
କେତେ ପ୍ରକାର ଅଛି?
ଚାର ପ୍ରକାର ହସି ଅଛି।
କାଁ କାଁ ହସି?
ରଜା ମହାରାଜା ମାନେ ଗୋଟେ ଅଲଗା ହସି ହସିବେ।
ହଁ।
ଅସୁର ମାନେ ଗୋଟେ ଅଲଗା ହସି ହସିବେ।
ହଁ।
ପାଞ୍ଚ ଲୋକେ ବସିକରି ହସବ ପାଞ୍ଚଟା ଲୋକ ବୋଲେ ତାର ଗୋଟେ ଅଲଗା ହସି ହେବା।
ହଁ।
ଆର ଭୁଆସାନ ଟୁକେଲ ନୂଆ ହେଇକରି ଖଟି ହେବା ତାର ହସି ଗୋଟେ ଅଲଗା ହେବା।
ଯେ ମୁଇଁ ଯେନ୍ ତମକେ ରଙ୍ଗ ବଇନି ଆଜ୍ଞା ମାନେ ମା ମାନେ ଯେନ୍ ହସି ଦେଲେ ଆକ୍ଚୁଆଲି ଜାଗାରେ କେନ୍ତା ହସି ହସବାର ଥିଲା?
ଆକ୍ଚୁଆଲି ଭୁଆସେନ ହସି ହସବାର କଥା।
ବୁଆସେନ ହସି ଆଗ କଥାର କଥଲିକେ ଧର।
ହୟ।
ମୁଇଁ ପରେ ଗୋଟେ ବର ପିଲା।
ମୁଁ ପରେ ଗୋଟେ କନିଆ ଟୁକେ।
ଆମେ ଦି ଜଣ ପରେ ବିହା ହେଇଛୁ।
2-3 ଦିନ ହଉଛେ ପରେ।
ବିହା ହେବାର 2-3 ଦିନ ହଉଛେ।
ହୟ।
ଗୁଟେ ଖଟେ ବସିକରି ପରେ ମଜା ମଜଲିସ କଥା ହଉଛୁ।
ହୟ ହୟ।
ଦୁଇ ମାଝି ମନୁଷ।
ହଁ।
ତମେ ତମର ମାଝି ନା?
ହଁ, ହଁ।
ମୁଇଁ ତମର ଘଇତା ନା?
ହୟ।
କଥା ହେତେ ହେତେ ମଜା କଥାଟେ ପଡିଗଲା ପରେ।
ହୟ।
ମଜା କଥାଟେ ପଡିଗଲା ଯେ ମୁଇଁ ପରେ ତମର ଅଣ୍ଟାକେ ଧରିନିଆ ଟିକେ କୁଦକୁଦେଇ ଦେନି। ଏ ମା ହସି ଦେଖ। ମା ବୁଆସେନ ହସିଟା।
ଘରୁ ଭଟାକେ ଆବାଜ ନେଇ ବାହାରୁ।
ଇଟା ହେଲା ବୁଆସେନ ହସି।
ଆରେ ଭୁଆସେନ ଟୁକେଲ ନୂଆ ହେଇକରି ଖଟି ଆବାର ହା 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 କରି ହସବା ଯେ କେନ ସୂର୍ପନଖାଟାରେ ଲୋକ ନି ବୋଲ।
ହଁ।
ହେଁ? ତମେ କା ବୋଇଲ?
କାଁ ବନି ଇହାଦେ?
ଇହାଦେ ବୋଲ ନାମ ତୁମର ଚନ୍ଦ୍ରସେନା ଗୋପପୁରା ଘର ଗାଏ ଚୋରା କାରବାର। ଆରେ ଗାଏ ଛାଡି କରି ଘୁଷୁରି ବି ଚୋରାନି। ଆମର ଏଇ ଭୁଏପାଲିର ଗନ୍ତିଆ ଘରନେ ହଲିଆ ବି ରହିନି। କାର ଧାନ ବି କାଟିବନି, କେନକେ ମାଟ ବି ବୋଇବନି, ଇ ଗାଁର ବନ୍ଧର ପାନି ଯାଇକରି ଜୁଏ ବି ଲେଖେଇ ଦେନି।
ପାନି।
ଆର କାଣା ସେ?
ହଁ।
ହେଁ? ମୁଇଁ କା ଖରାପ କାମ କରୁଛେ?
ହଁ।
ଆରେ ମୋର ବାହାର ଧର୍ମ ଭୁଏପାଲି।
ମା ଗୋ, ତାର ବଡି ଦେଖ, ଖାଲି ମାଂସ ଅଛେ ବଡିରେ, ହାଡ଼ ବଲବା ଆଗୋ।
ଓ।
ଇଟା ବଡି କି ଇଟା ବଡି?
ଇଟା ବଡି। ଏ ମୋର ବାହାର ଧର୍ମେ ଇ ମେହାଜି ମାନେ କେଡ଼େ କେଡ଼େ ପାଟ ଶାଢୀ ମାନେ ପିନ୍ଧିଛନ୍ ଦେଖ। ଘଣ୍ଟାକ ଗୁଟେ ଗୁଟେ ବଦଲଉଛନ୍। ବେକେ କେଡ଼େ କେଡ଼େ ହାର ମାନେ କେଚିଛନ୍ ଦେଖ। ଏସି କ୍ୱାର୍ଟର ଥି ଜର୍ସି ଗାଏ ବାଗି ରହୁଛନ୍। ହେ ଆରେ ଚାର କୋନ କେ ଚାରଟା ଫଟା ଟିଭି ଲଗେଇ ଦେଇଛନ୍ ଦେଖୁଛନ୍। ମତେ ଫେନି ମେହାଜି ମାନେ ବାନୁଛନ୍। ଶୁନ ଗୋ ରାଧେ ଶୁନ, ଗାଡି ଖେଟରା ହଉ କି ଲେଟରା ହଉ ଏଭାରେଜ ଦଉଥାଉ, ମୁନୁଷ ମଧୁଆ ହଉ କି ଗଞ୍ଜିଆ ହଉ କୁଟୁମ ପୋଷବାର କାପାସିଟି ଥାଉ। ଆମର କେଟା ଉନା କନ୍ନି କୁସନା ପଡ଼ିଛେ ଜୁନା ଗଲା ବର୍ଷର 3 ପ୍ୟାକେଟ ଜୁନା କଥୁ ଅଛେ ତାହେଲେ ଆମର ଘରେ।
କଥୁ ବୋଲେ ଧାନ ନି ପାଇଁ ବୋଲେ କଥୁକେ ସିଏ ସିଏ ଖାଇବ।
କଥୁ କେ ନି ଖଙ୍ଗୋ।
ନି ଖତ କାଇଁ କରସନ୍?
ମୁର ଛଡା ସବୁ ବାଲ କୁଚ କୁଚ ହବା ବୋଲି କରି।
ଏ ନାମ ତୁମର ଚନ୍ଦ୍ରସେନା ଗୋପପୁରେ ଘର ତୁମର ଗାଚୋରା କାରବାର।
ଗାଚୋରା କାରବାର
ଆରେ ତୁ ତ ବୁଲୁଛୁ ଝାର ପତରା,
ଚାର ପତରା
ଏ ରଙ୍ଗ ପାନ୍ ଗଲୁଛେ ରେ ଖଟକେ ଘେ ଖସରା। ଏ ରଙ୍ଗ ପାନ୍ ଗଲୁଛେ ରେ ଖଟକେ ଘେ ଖସରା। ତୁମର ଦଦା କହି ଯାଇଅଛନ୍, ତୁମର ଦଦା କହି ଯାଇଅଛନ୍, ପାଖେ ପାଖେ ଥିବ ମୋର ସାଙ୍ଗ ଦିଅ ଗୋ ଦିଅର।
ଯାଇଅଛ
ଏ ମତେ ଲାଗୁଅଛେ ବଡ଼ା ଡର, ସାଙ୍ଗ ଦିଅ ଗୋ ଦିଅର।
ଲାଗୁଅଛେ ବଡ଼ା ଡର। ହଗୋ ହଗୋ। ହଁ। ଲାଗନି। ହଁ। ହଗୋ। କାଇଁ ହେଲା?
ବୋଲେ ମୋର ପ୍ରଶ୍ନର ଉତ୍ତର କହ, ନିହେଲା ପାନ୍ ଗଲା ଛାଡ଼ ଖଟ ଖସର।
ଅବଧାନେ ମେଚଟା ପହଲା ଆରମ୍ଭ କରବାର କେ ପଡବା ହେବା। ଆହା ବୋଲେ ଚନ୍ଦ୍ରସେନା ଶୁଣରେ ନବୀନା ଯାହା ପଚାରିଲୁ ତୁହି। ଆହା ବୋଲେ ଚନ୍ଦ୍ରସେନା ଶୁଣରେ ନବୀନା ଯାହା ପଚାରିଲୁ ତୁହି। ଭାବ ଅର୍ଥ ଜ୍ଞାନ ଶୁଣ ତୁ ପୁରାଣ। ଆହା ଭାବ ଅର୍ଥ ଜ୍ଞାନ ଶୁଣ ତୁ ପୁରାଣ। ବୁଝାଇ ଦେବି ସୁଚିତେ ସଜନୀ ଗୋ, ଶୁଣୁଥାଅ କର୍ଣ୍ଣ ପଥେ।
ଆସିଗଲା ତମର ସତ୍ୟ ଯୁଗର ଜନ୍ମ।
ଆହା ସତ୍ୟ ଯୁଗରେ ମୋ ନାମ ମନୁ ଋଷି, ସତ୍ୟ ଯୁଗରେ ମୋ ନାମ ମନୁ ଋଷି। ପିତା ମୋର ବ୍ରହ୍ମା ମାତା ସାବିତ୍ରୀ, ପିତା ମୋର ବ୍ରହ୍ମା ମାତା ସାବିତ୍ରୀ। ଏ ଭଉଣୀ ନାମ କୁନ୍ତଲା ରେ ସଜନୀ, ବଦ୍ରିକା ଧାମ ଯୋଗିଲା।
ସତ୍ୟ ଯୁଗରେ ତମର ବାପା ଥିଲେ ବ୍ରହ୍ମା, ତମର ମା ଥିଲେ ସାବିତ୍ରୀ, ତମର ନାଁ ଥିଲା ମନୁ ଋଷି।
ବେଶ। ହଁ। ବେଶ ବେଶ।
ତମର ଭଉଣୀ କୁନ୍ତଳାକରେ ବଦ୍ରିକା ଧାମେ ସୀତାକେ ଜୁଗିଥିଲେ। ଇ ମାନେ କାକେ ଜୁଗିଥିଲେ ବୋଇଲ?
ବଦ୍ରିକା ଧାମେ ମୋର ବହେନ କୁନ୍ତଲା କରିଥିଲେ।
କୁନ୍ତଳାକରେ ଥିଲେ।
ବେଶ।
ସତ୍ୟ ଯୁଗରେ ଜନ୍ମ ଗଲା।
ହଁ।
ଆସିଗଲା ତମର ତ୍ରେତୟା ଯୁଗର ଜନ୍ମ।
ଆହା ତ୍ରେତୟା ଯୁଗରେ ମୋ ନାମ ହନୁମାନ, ତ୍ରେତୟା ଯୁଗରେ ମୋ ନାମ ହନୁମାନ। ପିତା ମୋର ପବନ ମାତା ମୋର ଅଞ୍ଜନା। ଆହା ପିତା ମୋର ପବନ ମାତା ମୋର ଅଞ୍ଜନା। ଏ ଭଉଣୀ ନାମ ତ୍ରିଜଟା ରେ ସଜନୀ, ଅଶୋକ ବନ ଯୋଗିଲା ଗୋ, ସୀତା ସେବା କରୁଥିଲା।
ତ୍ରେତୟା ଯୁଗରେ ତମର ବାପା ଥିଲେ ପବନ, ତମର ମା ଥିଲେ ଅଞ୍ଜନା, ତମର ନାଁ ଥିଲା ହନୁମାନ।
ହଁ।
ତମର ଭଉଣୀ ତ୍ରିଜଟାକରେ ଅଶୋକ ମାନେ ସୀତାକେ ଜୁଗିଥିଲେ।
ବେଶ।
ଯଦି ବି ହନୁମାନ ଆକାରରେ ଜନ୍ମ ନେଇଥିଲ, କାର ଭକ୍ତ ହେଇକରି ଥିଲ କହିପାରବ?
ହଁ। ମୁଇଁ ଶ୍ରୀରାମ ପ୍ରଭୁଙ୍କର ଭକ୍ତ ହେଇକରି ଥିନି ଗୋ ରାଧେ।
ଓ ରାମ ମହାପ୍ରଭୁଙ୍କର ଭକ୍ତ ହେଇକରି ଥିଲ, ସଦା ସର୍ବଦା ରାମ ମହାପ୍ରଭୁଙ୍କର ସେବା କରୁଥିଲ।
ବେଶ। ହଁ ହଁ।
ମାମୁଁ, ଯଦି ବି ସେମାନେ ରାମ ମହାପ୍ରଭୁଙ୍କର ସେବା କରୁଥିଲେ, ଗୋଟେ କଥାଟେ କହିବି ମାମୁଁ, ଯେତେବେଳେ ରାମ ମହାପ୍ରଭୁ ମୃଗ ଜାଗେ ଯାଇଥିଲେ ମୃଗ ମାରବାର ଲାଗି, ସୀତା ମାତା କାଇଁ ବୋଇଲେ ରାମକେ?
ହଁ ହଁ ହଇ ହଇ। କାଁ ବୋଇଲେ?
ପ୍ରଭୁ ମୋର ଲାଗି ଏ ମୃଗକେ ମାରି ଆଣି ଦିଅ।
ହଁ ହଁ।
ସେଟା ହଉଛି ମାୟା ମୃଗ।
ହଁ।
ତ ଯେତେବେଳେ ସୀତାଙ୍କର ଇଚ୍ଛା ହେଇଗଲା, ଯେହେତୁ ସୀତା କହୁଛନ୍ ବୋଇଲେ, ଆଉ ରାମ ସିଧା ଗଲେ ମୃଗ ଯାକେ ମୃଗ ମାରବାର ଲାଗି।
ହଁ। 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 ହଇ।
ଯେତେବେଳେ ମାୟା ମୃଗକେ ଶର ସନ୍ଧାନ କରିଛନ୍, ମାୟା ମୃଗ କାଣେ କଲା ଜାଣିଛ ତ?
ହଁ। କାଣା କଲା?
ତ୍ରାହି ଲକ୍ଷ୍ମଣମ, ତ୍ରାହି ଲକ୍ଷ୍ମଣମ, ତ୍ରାହି ଲକ୍ଷ୍ମଣମ, ମାନେ ରାମଙ୍କ ସ୍ୱରରେ।
ହଁ ହଁ।
ଏ କଥାଟା ଶୁଣିଲେ ସୀତା।
ହଁ।
ସୀତା କାଇଁ ବୋଇଲେ ଲକ୍ଷ୍ମଣ କେ?
କାଁ ବୋଇଲେ?
ଲକ୍ଷ୍ମଣ, ତମର ଦା ମୃଗ ମାରି ଯାଇଛନ୍, କାଇଁ ବିପଦ ପଡଲାନ, କାଇଁ ତମକେ ତ୍ରାହି ଲକ୍ଷ୍ମଣମ ତ୍ରାହି ଲକ୍ଷ୍ମଣମ ବୋଲୁଛନ୍, ତମର ଦା ପାଖକେ ଟିକେ ଯାଅ ବୋଇଲେ।
ହଁ।
ଲକ୍ଷ୍ମଣ ନାଇଁ ବୋଇଲେ, କାହିଁର କଥା କହିସ ତୁମେ, ମୋର ଦା କୌଣସି ବିପଦ ନାଇଁ ପଡେ, ଆଉ ମତେ ମୋର ଦା ନାଇଁ ଡାକନ୍ ବୋଇଲେ।
ହଁ।
ବହୁତ କଟୁ କଥା କହିଲେ ସୀତା।
ସେନୁ କେନ୍ତା କଲେ?
କାହାକେ? ଲକ୍ଷ୍ମଣ କେ। ଯେତେବେଳେ ବହୁତ କଟୁ କଥା କହିକିରି ଭର୍ତ୍ସନା କଲେ, ତାପରେ ଲକ୍ଷ୍ମଣ କାଇଁ ଗଲେ ଜାଣିଛ ତ?
ହଁ।
ସୀତା ମାତାକେ ତିନିଟା ଗାର କାଟିଦେଲେ। ତିନିଟା ଗାର କାଟିଦେଲେ, ଦେଖ ଯେକୌଣସି ବିପଦ ପଡିଲେ ଇ ଗାର ଡେଗିକିରି ଭଟ୍ଟାକେ ନି ବାହାରବ। ଠିକ ଅଛି, ମୁଇଁ ଯାଉଛ ବୋଇଲେ। ଲକ୍ଷ୍ମଣ ବି ପଲାଲେ ମୃଗୟାକେ। ତ ରାବଣ କେନ୍ତା କରି ଆସିକିରି ଡାକିଲେ ସୀତା ମାତାକେ ଯେ ଲକ୍ଷ୍ମଣ ଦେଇଥିଲେ କିରୁଆକେ ତିନିଟା ଗାରକେ ଭୁଲି ଗଲେ, ଆଉ ଗାର ଡେଗିକିରି ବାହାରି ଗଲେ, ଗାର ରାବଣ ସାଙ୍ଗେ ପଲେଇ ଗଲେ।
ହଁ।
ତୁମେ ବାରି ହଉଛ କାଁ ଗୋ?
ଆଁ?
ଏବାର କଲି ଯୁଗ ଟୁକେଲ ମାନେ 10 ଫୁଟିଆ 12 ଫୁଟିଆ ବାଡ଼ା ଡେଗି କରି ଉଧୁଲିଆ ପଲେଇ ଯାଉଛନ୍। ଆରେ ଗାର ତିନିଟା ପରେ ସୀତା ଡେଗି ନି ପାର।
ଆଗୋ ବାଡ଼ା ଡେଗବାରଟା ଗୋଟେ ଅଲଗା, ଆଉ ଏଟା ସାଧାରଣ ଗାଁରେ ନି ଥାଇ କେବଳ ରାଣ ଥିଲା।
ହଁ। ହଁ।
ତ କେନ୍ତା କରି ଡାକିଲେ ଯେ ସୀତା ମାତା ହେ ଲକ୍ଷ୍ମଣ ଦେଇଥିଲେ କିରୁଆକେ ଭୁଲି ଗଲେ, ଆଉ ତିନି ଗାରକେ ଡେଗିକିରି ବାହାରି ଗଲେ?
ଯେତେବେଳେ ରାମ ଲକ୍ଷ୍ମଣ ହଁ।
ଟିକେ ଶୁଣ, ରାମାୟଣରୁ କହିବ ହେଲେ ସ୍ୱରଟା ସମ୍ବଲପୁରୀରେ ଲାଗବା।
ହଁ। ସମ୍ବଲପୁରୀ ହଉଥିବା।
ହଁ।
ଯେତେବେଳେ ରାମ ଲକ୍ଷ୍ମଣ ମୃଗ ଆଗେ ପଲେଇ ଗଲେ, ଯତି ରୂପ ଧାରଣ କଲା ରାବଣ।
ହଁ। ହଁ।
ହେଁ, ଗୋଟେ ବାବାଜୀ ରୂପ ଧାରଣ କଲା।
ହଁ। ହଁ।
ଆରୁ ମଡ଼ିଆ ଦ୍ୱାର କେ ଆଇଲା ସୀତା ପଞ୍ଚବଟୀ ବନକି।
ମଡ଼ିଆ ଦ୍ୱାର ହଁ।
ଆରୁ ସୀତା ମାତା କେ ଏଟା ଡାକୁଛି ରାବଣ।
ରାବଣ କାଇଁ ବୋଲି କରି?
ହଁ। କିଏ ଗୋ ଘରେ ଅଛ କେ?
କାଇଁ ହେଲା ଯେ?
ଭିକ୍ଷା ଦେବ ଭିକ୍ଷା।
ହଁ।
କିଏ ଗୋ ଘରେ ଅଛ କେ?
ହେ ଡିବ୍ରି ଏନ୍ତା ଜଲୁଛେ ତୁମର ଘର ଭିତର, କେନେ ରଖି ଦେଇଛ ତୁମର ଟେବେଲାଇଜର? ଦଗ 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 କରୁଛେ ଗୋ ତୁମର 200 ପାୱାର, ମିଟ ମିଟ କରୁଛେ ଗୋ ତୁମର 200 ପାୱାର। ଏଟା ରାବଣ କହିଲେ।
ହଁ।
ସୀତା କାଣା ବୋଇଲେ?
ହଁ।
ଏବା କେନର ପାଗଲ ଟେ ପଲେଇ ଆଲା ନା ବୋଇଲେ, ଆର୍ ଟିକେ ଭିତରକେ ବୁଡ ବୁଡି ହେଇଦେଲେ।
ସୀତା ଯାଇକିରି ଆଉ ଟିକେ ସୀତା ମାତା ଗୁଟେ ବଖରେ ବୋଲି ଘର କନେ ଲୁକି ଦେଇଛନ୍।
ହଁ, ଆର୍ ଟିକେ କନେ ଲୁକିଦେଲେ।
ଯେତେବେଳେ ଲୁକି ଦେଇଛନ୍, ହଁ,
ଏ ମେହେଜି ବୋଇଲା ରାବଣ, ଗୁଟେ ମୁଡ଼ର ବୁଦ୍ଧି ସିନା ନି ବାହାରଲୁ, ଇହାଦେ ଦ୍ୱିତୀୟ ନମ୍ବର ମୁଡ଼ର ବୁଦ୍ଧି ପ୍ରୟୋଗ କର୍ମି ବୋଇଲା।
ପୁରା 10ଟା ମୁଣ୍ଡରୁ 10ଟା ବୁଦ୍ଧି ବହରାଲେ କେ ଗୋ?
କିଏ କହିଲା ରାବଣର 10ଟା ମୁଡ଼ ଥିଲା ବୋଲିକରି?
ମୁଇଁ କହୁଛେଁ ତ ଶୁଣିଆ ରାବଣ ବୋଲି।
10 ମୁଡ଼ିଆ ରାବଣ, 10ଟା ମୁଡ଼ ରାବଣର ଥିଲା ନି ଥାଇ।
ହଁ, ଥିଲା।
ଯଦି ବି ରାବଣର 10ଟା ମୁଡ଼ ଥିଲା, ଏନ୍ତା କର ମାରିକରି ଶୋଇବା ବେଲେ 5ଟା ନାକ ଚେପେଇ ନି ହେଇଯାଏ।
ହଁ,
ଗୁଟେ ମୁଡ଼ ଥିଲା ଗୋ, ବୁଦ୍ଧି ଥିଲା, ତାର ମେମୋରି ଥିଲା।
ଓ 10ଟା ମୁଣ୍ଡର ମାନେ ତାର ଚିପ୍ସ ଲାଗିଥିଲା ବୋଲ।
ବେଶ 2 ନମ୍ବର ବୁଦ୍ଧି ଥିଲା।
ଆଚ୍ଛା, ଯେତେବେଳେ ଦ୍ୱିତୀୟ ବୁଦ୍ଧି ପ୍ରୟୋଗ କଲେ,
ଏ ତୋର ବାର ଦୁଆରେ ନାଚୁଛେ ତୋର ସୁନ୍ଦରା ବଉରା, ରାବଣ କହୁଛି ଏଇଟା।
ହଁ,
ଏ ବାର ଦୁଆରେ ନାଚୁଛେ ତୋର ସୁନ୍ଦରା ବଉରା, ଆସୁନା ଘରୁ ବାହାରିଆ ରେ, ଆସୁନା ଘରୁ ବାହାରିଆ।
ମୁଇଁ ପରେ ସୀତା, ମୁଇଁ ପରେ ତମର ଡାକ ଶୁଣିକିରି ମୋର ମନ ମୁଗ୍ଧ ହେଇଗଲା।
ମୁଇଁ ପରେ ରାବଣ ବସ୍ କରି ବାହାରି ଆଇଲ, ବେଶ ଚପାତ କରି ଧରି ପକାଲା।
ଲଖଣ ଦେଇଥିଲେ କିରୁଆକେ ବି ଭୁଲିଗଲି ପରେ ଆର୍ ତିନି ଗା ଡେଗିକି ବାହାରି ଛାଡ଼ି ଦିଅ ଗୋ, ଛାଡ଼ି ଦିଅ, ଛାଡ଼ି ଦିଅ।
ଛଡ଼ାତି ନାହିଁ, ଛଡ଼ାତି ନାହିଁ। ରାବଣ ନେଲା ଆର୍ ସୀତାକେ ପୁଷ୍ପକ ବିମାନ ଥି ବସେଇ ଦେଲା।
ସୀତାକେ ବସେଇ ଦେଲେ ବିମାନ।
ସୀତା ତ କେବେ କଲେଜ ଯିବାନି, ସାଇକେଲ ବସବାନି, ପୁଷ୍ପକ ବିମାନ ହେଲେ ବଇଛନ୍ କେ।
ହଁ,
ଏଡ଼େ ଏଡ଼େ ଗଦି ଫିଟିଂ କରିଛେ ରାବଣ, ଡୁବି ଗଲି ସୀତା ଗଦି ଥି।
ବସିଦେଲେ କି ସୀତା? ହଁ ହଁ, ସୀତା ମାତା କହିଲେ କାଁ ବୋଇଲେ?
ରାବଣ କେ କହୁଛନ୍ ସୀତା। ହଁ, ଆରେ ନୂଆ ନୂଆ ବସିଛେ ମୁଇଁ ଦେଖି ଚାହିଁ ଚଲା, ଇଟା ପହଲା ବସିଛେ ମୁଇଁ ଦେଖି ଚାହିଁ ଚଲା, ହୋଏ ଗୋ ହୋଏ ଗୋ ମୋ ଲଙ୍କା ଗଡ଼ ରଜା, କ୍ୟା ବାତ ରେ ବେଟି ବୋଇଲା ରାବଣ।
ବେଟି ବୋଇଲା।
ବା ତାର ଝି କେ ବେଟି ନି ବୋଲବା ଯେ ମାଝି ବୋଲବା।
ଓ ସୀତା ହଉଛନ୍ ରାବଣର ଝିଅ, ବେଟି ବୋଇଲା।
ହଁ ହଁ, ଜଟା ପକ୍ଷୀ ଗଛେ ବସିକରି ଦେଖୁଛି।
ଆଚ୍ଛା, ଜଟା ପକ୍ଷୀ କାଁ ବୋଇଲେ?
ହଁ, କିଏ ଗୋଟେ ମୋର ମା କେ ଘିଚା ଉଲଚା କରୁଛି ଆର୍ ଏଟା ନଉଛି ଜବରଦସ୍ତି ବୋଇଲା।
ହଁ,
ଦେଖିନି ନ ପାରେ ନି ପାରେ ଯାସି ହେଲେ ଯୁଦ୍ଧ ଲାଗମି ବୋଇଲା।
ଖଣ୍ଡା ଧରିକରି,
ଚେରେ ପଟେ ଖଣ୍ଡା ଧରବା କାଁ ଗୋ, ଡେନା ଯୁଡ଼େ ଅଛେ, ଠଣ୍ଟ ଗୁଟେ ଅଛେ, ଗୋଡ଼ ଦୁଇଟା ଅଛି।
ହଁ ହଁ, ଓ ଡେନା ଥି ରାବଣକେ ପିଟୁଛେ।
ଆରେ ଗଲା ଡେନା ଥି ରାବଣ କେ ପିଟୁଛେ। ଏବେ ପ୍ୟାର କା ଦୁଶ୍ମନ ବୋଇଲା, ତାର ଖଡ଼ଗ ବହରାଲା ରାବଣ ଦୁଇ ଡେନା କେ କାଟିଦେଲା। ଜଟା ପକ୍ଷୀ କାଟିଦେଲା, ଜଟା ପକ୍ଷୀ ପଡିଲା ତଲେ।
ଜଟା ପକ୍ଷୀ ଦୁଇ ଡେନାକେ କାଟିଦେଲେ। ହଁ ହଁ,
ଜଟା ପକ୍ଷୀ କହୁଛି ରାବଣ କେ,
ଜଟା ପକ୍ଷୀ କାଁ ବୋଇଲା ଗୋ?
ଯାଉଛୁ ବୋଲେ ଗୋ ତୁଇ ଯା, ଯାଉଛୁ ବୋଲେ ଗୋ ତୁଇ ଯା, ମତେ ନିଆଁ ଟିକେ ଦେଇ ଯା ରେ ଲଙ୍କା ଗଡ଼ ରଜା। ଫଡ଼ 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 ବେଶ
ମତେ ତ ମାରିଦେଲୁ ମାରିଦେଲୁ, ଯଦି ବି ମାରିଦେଲୁ ନିଆଁ ଟିକେ ମୋର ପିଣ୍ଡକେ ଦାହ କରିଦେ।
ଦା କରିଦେନି ହେଲେ କୁହା କୁଲିଆ ବେଟି ନେଲେ ମୋର ପିଣ୍ଡ ଅଶୁଦ୍ଧ ହେଇଯିବା ବୋଇଲା।
ଇ ସମୟରେ ମାରିଛନ୍।
ରାମ ଲକ୍ଷ୍ମଣ ମୃଗ ପଟେ ମାରିଛନ୍, ସୀତା ଦେଖିଲେ ଔଷଧ ହେବା ବୋଲୁଛନ୍, ଆର୍ ଗାଁ ମୂର୍ଷା ଠାନୁ ଡାକୁଛନ୍, ସୀତେ ସୀତେ ବୋଲୁଛନ୍।
ହଁ, କାଁ ବୋଲେ?
ସୀତେ ଆର୍ କା ଘରେ ଅଛନ୍, ସୀତେକୁ ତ ନେଇ ଗଲେ ନ ପିତେ
ହଁ, ପିତେ ତାଙ୍କର ବାପା।
ରାବଣ ନେଇ କରି ପଲାଲେ ନ।
ହଁ
ଦେଖିଥିଲେ ରାମ ସମଲେ ଘରକେ ଘରେ କ୍ୱାଟର ଇନ୍ଦିରାବାସ କେନ୍ତା ବାଗିର ବନେଇଛନ୍।
ହଁ, ପତ୍ରଟା ପତ୍ରଟା ଇନ୍ଦିରାବାସ ତ ଛଡ଼ଟା।
ହଏ ଦେଖିଦେଲେ ନେଇ ନ ସୀତା। ଏ ବା ଦେବ ମାୟା, ଇନ୍ଦ୍ର ମାୟା, ନାରୀ ମାୟା ସବୁଠାରୁ ହଉଛି ମାହିଜି ମାନଙ୍କର ବଡ ମାୟା ବୋଇଲେ।
ହଁ
ଦୁଇ ଭାଇକେ ଜଙ୍ଗଲକେ ପଠେଇଦେଲା ଆର୍ ମାହିଜି କେ ନାଡ଼େ ଉଡ଼ି ଦେଲା ଘରେ ବୋଇଲେ।
ହଁ, ମନ ଦୁଃଖ କଲେ।
ମନ ଦୁଃଖ କଲେ ଆର୍ କାନ୍ଦଲେ ରାମ।
କିଏ କିଏ?
ରାମ ବା ମାହିଜି ଜଙ୍ଗଲ ଭିତରେ ହଜିଗଲା ନ, ରାମ ହେଲେ ନି କାନ କାଁ ବୋଲି କାନ୍ଦଲେ?
ରାମ ସୀତା ଲାଗି କାନ୍ଦିଲେ। ବୋଲେ କାଁ ବୋଲି କାନ୍ଦିଲେ ଗୋ? ହଁ,
ତୋର ଲାଗି ମୋହରା ଖାଇଦେମି ରେ, ବେକେ ଫାଶୀ ଲଗେଇ ହେଇ ମରି ଯିମି ରେ, ମତେ ଧୋକା ଦେଇ ଦେଲୁ ହରେ ସୀତା। ଆରେ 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 ମୋର କନକଲତା।
ଏନ୍ତା କରିକିରି କାନ୍ଦୁଛନ୍।
କାନ୍ଦଲେ।
ଆଗୋ ଲକ୍ଷ୍ମଣ କେନ୍ତା କଲେ?
ଓ ଏ ବା ଲକ୍ଷ୍ମଣ ଏନ୍ତା ତରା ପଟିଆ ଠାଡ ଉଠିଛନ୍ ଆର୍ ଆଖିର ପେନ୍ ତାର ସୁକେ ନିଥିରି ଯାଉଥାଏ।
ହଁ, ଇଆଡ଼େ ବହୁ ନେଇନ, ଇଆଡ଼େ ଜଟା ପକ୍ଷୀ ମରିକିରି ପଡ଼ିଛେ, ଇଆଡ଼େ ଦଦା କାନ୍ଦୁଛେ।
ବହୁ ନେନ ଇଆଡ଼େ ରାମ। ହଁ, ଲକ୍ଷ୍ମଣ ବି ସହି ନି ପାରିଲେ, ଲକ୍ଷ୍ମଣ ବି ଲାଷ୍ଟକେ କାନ୍ଦଲେ ଗୋ।
ଲକ୍ଷ୍ମଣ କେନ୍ତା କଲେ? କାଁ ବୋଇଲେ? କାଁ ବୋଲିକରି?
ହେ କାହିଁ ଛାଡ଼ି ଗଲ ଛାଡ଼ି ଗଲ ଗୋ ସୁନା ବହୁ ଗୋ ମୋର, ଚାରିଦିଗ ଦିଶୁଛେ ଅନ୍ଧାର ମା ସୁନା ବହୁ ଗୋ ମୋର। ରିଗିନ୍ଦା ଜାଗି ଘିଟା ଘିଟ ଘିଟି ତା ରିଗିନ୍ଦା ଜାଗି ଘିଟା।
ଏଟା ହଉଛେ ସମ୍ବଲପୁରୀ ରାମାୟଣ ବୋଲା।
ଆରୁ ବେଶ।
ଆଗ ଥାଇ ଦେଇଥ ତମର ରାମାୟଣ କେ ଆସିଗଲା ତମର ଦ୍ୱାପର ଯୁଗର ଜନ୍ମ।
ଆହା ଦ୍ୱାପର ଯୁଗରେ ମୋ ନାମ ଚନ୍ଦ୍ରସେନା, ଦ୍ୱାପର ଯୁଗରେ ମୋ ନାମ ଚନ୍ଦ୍ରସେନା।
ହଁ ହଁ
ପିତା ଭଦ୍ରସେନ ମାତା ମୋର ଜଟିଲା।
ହଁ,
ଆହା ପିତା ଭଦ୍ରସେନ ମାତା ମୋର ଜଟିଲା, ଏ ଭଉଣୀ ନାମ କୁଟିଲା ରେ ସଜନୀ। ରାଧା ସେବା କରୁଥିଲା ଗୋ, ତୁମର ସେବା କରୁଥିଲା।
କଲିଯୁଗର ଜନ୍ମ।
ଆହା, ଏ କଲି ଯୁଗରେ ମୋ ନାମ କାଳିଦାସ, ଏ କଲି ଯୁଗରେ ମୋ ନାମ କାଳିଦାସ।
ହଁ।
ପିତା ଆମର ପିଙ୍ଗଳ, ମାତା ଆମର ଅମ୍ବିକା। ଆହା, ପିତା ଆମର ପିଙ୍ଗଳ, ମାତା ଆମର ଅମ୍ବିକା, ଭଉଣୀ ନାମ ଚର୍ଚ୍ଚିକା ରେ ସଜନୀ, ଏ ଅଟେ ପଥର ଶିଳା। ତାହେଲେ ହେଲା କେ ଗୋ ରାଧେ?
ତାହେଲେ ଇହାଦେ କାଁ ହେଲା?
ହଁ।
ତାହେଲେ ଗୋଷ୍ଠକୁ ଯିବ।
ଗୋଷ୍ଟକେ ଯିମି।
ହଁ।
ମତେ ଆଜ୍ଞା ଘରେ ଭୂତି କରବାର ଲାଗି ଡାକିଛନ୍।
ହଁ।
ବେଲେ କାମ କରୁଛେ, ଦିନେ କର ଦରମା ଦିଅ ବୋଲେ ଦେବେ କେ? ଆର୍ ବେଲେ ନି କଲେ କିଏ ଦେବା? ଏ ଅବଧାନେ, ଆରେ ଦିଆ କେ ଦିଆ, ଅଦିଆ କେ ଟାଟ ଦିଆ, ଯାର ଖାତାଙ୍ଗା ଯାର ନାଇଁ ଖାତାଙ୍ଗା।
ତାର ଗାତାଙ୍ଗା ତାର ବାରଜଟେ ଝାଡ଼ା ବସ୍ତାଙ୍ଗା।
ଆରେ ଗୁଟେ ହାତେ ନାଇଁ ବାଜେ ତାଲିରେ ସରଙ୍ଗ ମଲି, ତେତେଲ ପତ୍ରେ ହେସି କେ ଖଲି, ଲମଚହଟି ବେସାର ବାଟି ଘଇତା ଦେଖିଲେ କର୍ଷ କାଟି, ଝାର ଭୁରଗି ପତରା ପିଟି। ହେ ମନିକେ ଏଇଛ ବହୁ କୋଟି ମାୟା ପରି ହୁଏ ପାଲିର ମଧୁଆ ମନକର ମେହେଜି ଲେଡ଼େ ଦେମି ଯେ ଲବର ବାଗି ଲମିଯିବ, ପେ ପେ କରବ। ଆରେ ପାନି ଟଲ ମଲ ପୁଣ୍ୟ ପତ୍ର ରାହସ ମନର କଇଁ ତେତେଲ ଚୁହା ଚୁହି ଦେମି ବନ୍ଦ ପଟାର ସାଣ ଘରର ପାଗଲିଆ ଶଣ ମୁଇଁ, ପାଗଲିଆ ଶଣ ମୁଇଁ।
ପାଗଲିଆ ଶଣ।
ହଁ।
ଆଗୋ ପାଗଲିଆ ଶଣ ମନକେ ସତୀ ଘଟନ ପାନେ ପାନେ ଔଷଧ ଦେସି ଜାଣିଛ ତ?
ହଁ।
କାଲି ତ ନି ହୁଏ, କାଲକେ ରାତ ପର ଦି ଦିନ ଦିନେ ପାଗଲ ଛଡ଼େଇକିରି ବୁଧବାର ଦିନେ ଘରକେ ବଟଉଛେ ଦେଖ।
ମୁଇଁ ଜାନିଛେ ଗୋ ସତୀ ଘାଟର କଥା।
ହଏ।
ଇ ବନ୍ଦପଡ଼ିଆ ସର ଦିନେ ଯାଇଥିଲେ ଆଜ୍ଞା ମାନେ ସତୀ ଘାଟର ମଝା ମଝି ଯାଇକରି ଗାଁ ଖୋଲି ଶୋଇଥାଏ। ସତୀ ଘାଟର 10ଟା ମଶା ହେଲେ, 10ଟା କେ 100 ପଟ, 100 ପଟ ମଶା ହେଲେ ଆର୍ ମୋର ଦେହ ବସଲେ। ଆର୍ ଏଇଟା କୁହା କୁହି ହଉଛନ୍, ଷଣକେ ଚାପି ଦେଇଛନ୍ ଯେ ଉଠି ନି ପାରବାର ବୋଲୁଛନ୍ ସେ ମଶା ମାନେ। ଇ ଷଣ ଯଦି ବି ଲେଞ୍ଜ ହଲେଇ ଦେବା, ମଶା ମାନେ କେତେ କିଲୋମିଟର ତକ ଛିଚରି ବଜି ପତା ନି ମିଲି। ସେଟା କ୍ୱେଶ୍ଚନ ବାବୁ। ଆରେ ପାଠ ପଢିଲେ କାଁ କରବୁ, ହୃଦୟ ଜ୍ଞାନ ଥିଲେ ତ। ଜମିନ କମାଲେ କାଁ କରବୁ, ହାତେ ବିହନ ଥିଲେ ତ। ନିଜର ନାକ ଚେପଟି ଥିବା, ନିଜର ନାକ ଚେପଟି ଥିବା, ଦର୍ପଣ ନିନ୍ଦା କାଁ କରିଦେବୁ? ସେ ଦର୍ପଣ କା ସଲକା ବାକେ। ଆରେ ଲିମଛାଲି କେ ତ ଉଷ ବୋଲି ପିଇବୁ, ଅଟୋମେଟିକ ପିତା ଏକା କରବା। ସେ ଗିନା କେ ଚାଉଲେ କମବା କେ।
ବୋଲେ ମୁଇଁ ଏଇଟା ଗିନା ଚାବୁଛେ।
ଗିନା ଚାବି ବସଲ ନ।
ଲାଗ ନି ଲାଗବାର।
ହେବେ ଆରେ ସୂରଜମୁଖୀ ନା ଟା ତୋର, ସୂରଜମୁଖୀ ନା ଟା ତୋର, আর ସଖୀ ଭିତରେ ଯେନ୍ତା ଗୋରୀ ରାଧାଟା ସୁନ୍ଦର ରେ ପଡ଼ିଛ ମୋର ଆଗର। ଜାନିଥିଲେ କହିଦେବ ପ୍ରସନ୍ନ ଉତ୍ତର କେ ସୂରଜମୁଖୀ ନାଟା ତୋର।